ତ ଚାଲନ୍ତୁ ଫେର, ଆମ ମୟୂରଭଞ୍ଜ ହେଉଛି ସ୍ପେଶାଲ୍ କ'ଣ ଜାଣିଛନ୍ତି? ମୁଢ଼ି। ମୁଢ଼ି ସହିତ ଏଇ ଯେଉଁ ବନଉନି ବର୍ତ୍ତମାନ ପାଇଁ ଆଳୁ ଚପ୍, ତା ସହିତ କ'ଣ କ'ଣ ଦେଇଛି ତ ଆପଣଙ୍କୁ ଦେଖେଇ ଦେଉଛି। ସିଙ୍ଗିଡ଼ା, ତ ପିଆଜ, କାକୁଡ଼ି, ଟମାଟୋ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଯେଉଁଟାକୁ କୁହାଯାଏ ଯେ ଝାଲମୁଢ଼ି। ତ ଏପଟେ ତ ବହୁତ ମାନେ ଝାଲମୁଢ଼ିଟା ସମସ୍ତଙ୍କ ଏପଟେ ବହୁତ ପ୍ରିୟ, ଆଉ ମୋତେ ବି ବହୁତ ବଢ଼ିଆ ଲାଗେ ଏଇ ଝାଲମୁଢ଼ି। ବର୍ଷା ପାଗ ହେଇଥିବ, ଆପଣମାନେ ଏଇଟାକୁ ବନେଇକି ଖାଇବେ। ଆପଣମାନେ ଯେତେବେଳେ ଖାଆନ୍ତୁ ନା, ବଢ଼ିଆ ଲାଗିବ। ତ ଆପଣମାନେ ସକାଳେ ଖାଇନେ ବଢ଼ିଆ, ସନ୍ଧ୍ୟାବେଳେ ଖାଇନେ ବି ବଢ଼ିଆ ଲାଗିବ। ଆଉ ଏଇଟା ଟିକେ ବେଶୀ ସନ୍ଧ୍ୟାବେଳେ ତା'ର ମଜାଟା ପୁରା ଦ୍ୱିଗୁଣା ବଢ଼ିଯାଏ। ତ ମୁଢ଼ିର ବିଭିନ୍ନ ପ୍ରକାର ମାନେ ଆମର ଏଠି ଝାଲ ମୁଢ଼ି ହୁଏ। ଗୋଟେ ଏମିତି ସିଙ୍ଗିଡ଼ା ଆଳୁଚପ୍ ଦେଇକି ତରକାରୀ, ତାକୁ ଗୋଟେ ଦେଇକି ବି ହୁଏ। ଆହୁରି ଗୋଟେ ହୁଏ କ'ଣ ନା ଗଜା ମୁଗ, ଗଜା ବୁଟ, ସବୁ ବାଦାମ ତାକୁ ବି ହୁଏ। ଆଉ ଗୋଟେ ଆଳୁ କଷାରେ ବି ସିଏ ବି ଗୋଟେ ଝାଲମୁଢ଼ି, ତାକୁ ବି ହୁଏ। ଆଉ ବେଶୀ ମଜା ଲାଗେ ମଟନ୍ ଆଉ ମୁଢ଼ି ସହିତ ଯେଉଁ ଝାଲମୁଢ଼ିଟା ସେଟା। ତାହେଲେ ମୁଁ ବର୍ତ୍ତମାନ ପାଇଁ ବନେଇଦେଲି। ସେଇଥିପାଇଁ ଗୋଟେ ବଡ଼ ଜାଗାରେ ମୁଁ ବନେଇ ଦେଇଛି। ତା ଦେହରେ ଟିକେ ବିଟ ଲୁଣ ବି ଦେଇଦେଇଛି, ଜିରା ଗୁଣ୍ଡ ଦେଇଦେଇଛି, ଧନିଆ ପତ୍ର ଦେଇଦେଇଛି, ଟମାଟୋ କାଟିକି ଦେଇଦେଇଛି, ପିଆଜ, କାକୁଡ଼ି।
ତ ଚାଲନ୍ତୁ, କାଲି ଯଦି ସୁଦଶା ବ୍ରତ କାଲି ଯଦି ଗଲା, ଆଜି ଶୁକ୍ରବାର। ସକାଳୁ ସକାଳୁ ଉଠିକି ଗାଧେଇ ପିଇ ପୂଜା ସରିଲା ବେଳକୁ ପେଟରେ ମୂଷା ଦୌଡ଼ିଲାଣି। ତ କ'ଣ ଖାଇମି ବୋଲି ସେ ଭାବିକି ମୁଁ କହିଲି ଚାଲ, ସକାଳୁ ସକାଳୁ ପୁରା ଗରମା ଗରମ ଆଳୁ ଚପ୍ ଆଉ ସିଙ୍ଗଡ଼ା ଯେତେବେଳେ ଆସିଗଲା, ମୁଁ ଚାଲ ଆଜି ଗୋଟେ ମୁଢ଼ିର ଗୋଟେ ଚଟପଟା ବନେଇଦେବା, ବନେଇ ଦେଇକି ପୁରା ପେଟେ ଟାଣିଦେବା। ତ ତାକୁ ମୁଁ ସେଥିପାଇଁ ବନେଇଦେଲି। ବନେଇ ଦେଇକି ବର୍ତ୍ତମାନ ପାଇଁ ମୁଁ ଯିଏ ଖାଇଦେଲି। ତ ପଖାଳ ଉପାସ ଉପାସରେ ପଖାଳ ଖାଇବା ପାଇଁ ଟିକେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋତେ ତ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ପଖାଳ ନ ଖାଇକି ସେଥିପାଇଁ ଗୋଟେ ଝାଲମୁଢ଼ି ବନେଇଦେଲି। ସମସ୍ତେ ବି ଆରାମସେ ଖାଇବେ ଆଉ ମୁଁ ବି ଖାଇବି। ତ ଚାଲନ୍ତୁ ଫ୍ରେଣ୍ଡ।
ତ ଚାଲନ୍ତୁ ଫେର, ବଡ଼ ଗରମ ଗରମ ଯେମିତିକୁ ପୁରା ଛାତ ଉପରେ ଆଇଲା, ପୁରା ଗାଧେଇ ପଡ଼ିଲିଣି। ଏତେ ବର୍ଷା ହେଉଛି, ତଥାପି ଗରମ ଛାଡ଼ୁନି। ଯେତେଟା ଲୁଗା ଶୁଖିଛି ତାକୁ ନେଇଯାଏ, ଆଉ ଯାହା ଶୁଖିଲା ଟିକେ ଦର ଶୁଖିଲା ହେଇଛି ତାକୁ ପରେ ପଛେ ଗୋଟେ ଦୁଇଟା ଯାହା ବି ହେଲେ ତୋଳି ହେବ, କିନ୍ତୁ ଏକା ଛାକରେ ତୋଳି। ତ ଚାଲନ୍ତୁ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଗଲାଣି 1:30। ତ ଅଙ୍କିତା ଆସିବା ସ୍କୁଲ ଟାଇମ୍ ହେଇଗଲାଣି। ତ ଏବେ ମୁଁ କ'ଣ କରୁଛି ନା ଗାଧୋଇ ପାଧୋଇ ବର୍ତ୍ତମାନ ପାଇଁ ଆସିକି 12:30 ଟାଇମ୍ରେ ମୁଁ ଆଜି ଗାଧେଇଲି, କାହିଁକିନା ଏତେ ଜୋରେ ଇଆଡ଼େ ବର୍ଷା, ମାଛ ଚୁନା ମାଛ ଚାଲି ଆସିଛି। ଆପଣମାନେ ତ ଦେଖିଛନ୍ତି ଚୁନା ମାଛ କେଳେଇ କେଳେଇ, ତା ଚୁନା ମାଛ କେଳେଇ ତାକୁ ରୋଷେଇ କଲି, ଭାଇନା ଖାଇଲେ। ତାପରେ ଯାଇକି ବର୍ତ୍ତମାନ ପାଇଁ ଗାଧେଇ ପାଧେଇ ପୂଜା କରି ବର୍ତ୍ତମାନ 1:30। ଏବେ ଯାଇ ମୁଁ କିଛି ଖାଇନି, ବିସ୍କୁଟ୍ ଗୋଟେ ସକାଳେ ଗୋଟେ ଶାଗ ସଫା କଲାବେଳେ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି, ଗୋଟେ ବିସ୍କୁଟ୍ ଖାଇ ଏବେ ସୁଦ୍ଧା ରହିଛି। ତ ଅଙ୍କିତା ଆସିଲେ ସାଙ୍ଗରେ ଖାଇବା। ତ ଏବେ ମୁଁ ଖାଇଦେଲି, ଆଉ ଅଙ୍କିତା ଆସିଲେ ଏକୁଟିଆ ହେଇଯିବ, ତ ସେଥିପାଇଁ ତାକୁ ହେଉଛି ଭଲ ଲାଗିବ। ତ ସେଥିପାଇଁ ମୁଁ ଯେତେବେଳେ ସେ ଆସେ ମୁଁ ସାଙ୍ଗ ହେଇକି, ଆଉ ଏବେ ତ ଜଲ୍ଦି ପଳେଇ ଆସୁଛି, ମୁଁ କହିଲି ଥାଉ ଏକା ସାଙ୍ଗରେ ଖାଇବା, ଆଉ ପରେ ଏବେ ଖାଇଦେଲା ଆଉ ତା ସହିତ ଖାଇବା ପାଇଁ ଇଚ୍ଛା ହେବନି କି ପରେ ଖାଇବା ପାଇଁ ଇଚ୍ଛା ହେବନି। ତ ଏବେ କ'ଣ ଖାଇବି? ଖାଇ ଖାଇକା କିଛି ହେଉଛି ବିସ୍କୁଟ୍ ଖାଇବୁ, ନହେଲେ କିଛି ଖାଇବୁ। ହେଇଲୋ, ଭିଜିକି ଆଇଛୁ। ସେ ପୁରା ଭିଜିକି ବସିଛି, କାଶ ହେଉଛି। ଏବେ କେତେ ଦିନ ହେଲା ମେଡ଼ିସିନ ଯାଇକି ଡକ୍ଟର ପାଖରୁ ମେଡ଼ିସିନ ନେଇକି ଆସି ପୁଣି ଭିଜିକି ଅଛି। ମୁଁ ସବୁଦିନ ଚାଲି ଯାଇ ତା ଗାଡ଼ି ପାଖରୁ ନେଇ ଆସେ। ଆଜି ଟିକେ ଲେଟ୍ ହେଇଗଲା, ତ 2ଟା ଟାଇମ୍ରେ ସେ ଆସେ। ଆଜି ଏତେ ଶୀଘ୍ର 1:30 ହେଇକି ପଳେଇ ଆସିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗେ ତାହେଲେ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ମୋର ତ ପୁରା ତଣ୍ଟି ଫଣ୍ଟି ବଥା ହେଇଯାଇଛି ଆଉ ପୁରା ଆବାଜ ପୁରା ଚେଞ୍ଜ ହେଇଯାଇଛି। ଏକ ତ ମୋର ମାନେ ଆବାଜ ହେଉଛି ମୋଟା ରକମ, ଆଉ ଏମିତି ଥଣ୍ଡା ହେଇଗଲା ବେଳକୁ ନା ଆଉ ତଣ୍ଟିଟା ପୁରା ଏତେ ଜୋର ମାନେ କଥା ହେଲା ବେଳକୁ ଯେମିତି ଲାଗୁଛି ଢାଉଁ ଢାଉଁ ଶୁଭୁଛି, ଯେମିତି ଏମିତି କଥା ଲାଗୁଛି। ଆଉ ମୋତେ ନିଜକୁ ଲାଗୁଛି ମୁଁ କଥାଟା କହିଲା ବେଳକୁ ଯେମିତି ମୁଁ ଘାଉଁ ଘାଉଁ ଶୁଭୁଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭୋକ ଜୋରସେ ଲାଗିଲାଣି, ବର୍ତ୍ତମାନ ପାଇଁ ଖାଇବା।
ତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖି ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଇକ୍ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ଆଉ ଆଜି କ'ଣ ରୋଷେଇ ହେଇଛି ଆପଣଙ୍କୁ ତ ଦେଖେଇଛି। ଆଜି ତ ମାଛ ହେଇଛି, ଚୁନା ମାଛ। ଆଉ ଚୁନା ମାଛ ମାନେ ବଡ଼ ଟେନସନ୍ କାମ ଇଏ। ଚୁନା ମାଛକୁ ପୁଣି ଆଜି ଶାଗ, ତ ଦୁଇଟା ଯାକ ମିଶିଗଲା ବେଳକୁ ଆଜି ଡବଲ୍ ଚୁନା ମାଛ ମୋର ପାଲଟିଗଲା। ଆଉ ତାକୁ ସଫା କରୁ କରୁ ଆଉ ହେଇଗଲା। ତ ଆଜି ଦେଖନ୍ତୁ କେତେ ଲେଟ୍ ହେଇଗଲାଣି, 1:30 ହେଇଗଲାଣି। ଆଉ 1:30 ହେଲାଣି, ଆଉ 12:30 ଟାଇମ୍ରେ ଗାଧେଇ ପାଧେଇ ଗାଧେଇ। ଆଇଁଷ ହେଲେ ନା ମୋତେ ଟିକେ ବେଶୀ ସମୟ ଲାଗେ ଗାଧେଇବା ପାଇଁ, କାହିଁକିନା ଯେମିତି ହାତରୁ ଯେମିତି ଆଇଁଷ ବାସ୍ନା ନଗଲା ପର୍ଯ୍ୟନ୍ତ ମୁଁ ଶାନ୍ତି ନାହିଁ। କେତେ ଥର ଯେ ମୁଁ ସାବୁନ ଲଗେଇବି ଆଉ କେତେ ଥର ଯେ ମୁଁ ତା'ର ହ୍ୟାଣ୍ଡ ୱାଶ୍ ଲଗେଇବି ଯେ ଭଗବାନଙ୍କୁ ହିଁ ଜଣା। ମୋତେ ଜମାରୁ ବି ଭଲ ଲାଗେନି, ମାନେ ହାତ ଯେଉଁ ବାସ୍ନା ହେଲେ ମୋତେ ଲାଗେ ମୁଁ ଜମା ହାତ ହିଁ ଧୋଇନି, ମୋତେ ସେଇଭଳିଆ ଲାଗେ। ତ ସେଥିପାଇଁ ମୋ ହାତ ବାସ୍ନା ଗଲେ ମୁଁ ଇଆଡ଼ୁ ସିଆଡ଼ୁ ଲୁଗା ସବୁ ବସିକି କାଚିଦେମି। ଆଉ ଇଏ ବର୍ଷା ତ ଜୋରସୋର ଇଆଡ଼େ ବର୍ଷା କାଚୁଛେ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆଉ ଆମର ଇଆଡ଼େ ଜୋରସୋର ବର୍ଷା। ତ ଚାଲନ୍ତୁ, ଆଉ କଥା କହିଦେବ ମାନେ ଦେହର ବଳ ନାହିଁ। ଚାଲନ୍ତୁ ଏବେ ଖାଇବା। ହେଇଗଲା 5 ମିନିଟ୍ ମ୍ୟାଗି। ତ ମ୍ୟାଗି ପୁରା ରେଡ଼ି। ତ ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ପିଲାମାନଙ୍କ ପାଇଁ ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତ କରିଦେଲି। ତ ପୁରା ସିମ୍ପଲ୍, କିଛି ତା ଦେହରେ ଦେଇନି, ଖାଲି ମ୍ୟାଗି, ଗରମ ମସଲା, ମ୍ୟାଗି ପକାଅ, ମସଲା ପକାଅ, ମ୍ୟାଗି ପୁରା ରେଡ଼ି। ତା ଦେହରେ ଟିକେ ଗାଜର ପୁରୀ ପକାଇ ଦେଇ ବାସ୍, କିଛି ମସଲା ଫସଲା ଦେଇନି, ପୁରା ସାଦା ସିଧା ବନେଇ ଦେଇଛି ମ୍ୟାଗି। ତ ଦୁଇ ଜଣ ବର୍ତ୍ତମାନ ପାଇଁ ଖାଇବେ। କରୁଛନ୍ତି ଅଛନ୍ତି ନା ଦେଖ।
ଲୋକ ଦେଖିବେ ହସିବେ, ଚାହାରେ ମଟର।
ମୁଁ ଚା ସହିତ ମଟର ଖାଏ, ଯାହା ଯେଉଁଟା ଚୁଜ୍। ଓକେ, ମୋତେ ଭଲ ଲାଗେ। ତା କହିବାରୁ ମୋର କ'ଣ ମିଳିବ? ଚା ସହିତ ପକୁଡ଼ି, ଚା ସହିତ ବିସ୍କିଟ୍, ଚା ସହିତ ମଟର, ଚା ସହିତ ମୁଢ଼ି, ଯିଏ ଯାହା ଖାଇପାରିଲା, ଖାଇବା ନିଜ ପସନ୍ଦରେ।
ତୁ ପଢ଼ି ପାରୁନି କି? ୱାର୍କ ବୁକ୍ କାର୍ଡ ପଢ଼।
ମୁଁ ମଟର ଖାଉଛି ବୋଲି ଚା ସହିତ।
ୱାର୍କ ବୁକ୍।
ଭାଇନା ହସୁଛନ୍ତି, କହୁଛନ୍ତି ଲୋକ ହସିବେ ମଟର ସହିତ ଚା ପିଇଲେ।
ସାଧାରଣ କିଏ ହସିବ?
କହିବେ ହେ ମୋ ପସନ୍ଦ।